ବେଙ୍ଗାଲୁରୁ କଳାହାଣ୍ଡିଆ ସଂଗଠନ ପକ୍ଷରୁ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। HRS layout ସ୍ଥିତ ସିଦ୍ଧାର୍ଥ କଲ୍ୟାଣ ମଣ୍ଡପଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କଳାହାଣ୍ଡିଆ ଦେଶୀ ଖାଦ୍ୟ ସହ ଭବାନୀପାଟଣା ପ୍ରତିଭା ଅନୁଷ୍ଠାନର କଥକ, ସମ୍ବଲପୁରୀ ଏବଂ ଶିଶୁ କଳାକାରଙ୍କର ନୃତ୍ୟର ମଜା ନେଇଥିଲେ ଦର୍ଶକ। ତେବେ ବିଳମ୍ବରେ ହେଲେ ମଧ୍ୟ ସଂସ୍କୃତି ଏବଂ ପରମ୍ପରାକୁ ଭୁଲି ନାହାନ୍ତି ପ୍ରବାସୀ ଓଡ଼ିଆ। ଅନ୍ୟପଟେ ବେଙ୍ଗାଲୁରୁରେ ନିଜର କଳା ଏବଂ ସଂସ୍କୃତିର ପ୍ରଚାର ପ୍ରସାର କରିବା ଏହା ଏକ ମାଧ୍ୟମ ବୋଲି କହିଛନ୍ତି କର୍ମକର୍ତ୍ତା।
2003ରୁ ଏ ପର୍ଯ୍ୟନ୍ତ 2019ରେ ବହୁତ ଡେଭଲପମେଣ୍ଟ ହେଇଛେ। ଆଉ ଖାନା ପିନା, ତାପରେ ପାର୍ଟିସିପେସନ୍, ଆଜି ଆମର ପାର୍ଟିସିପେସନ୍ ପ୍ରାୟ 400 ଜଣ ଥିଲେ। ଆଉ ଖାନା ପିନା ଆମର କଳାହାଣ୍ଡିଆ ଖାନା ପିନା ଯେନ୍ଟା ମଗୁଆ ଅଛେ, ଅର୍ସା ପିଠା ଅଛେ, କରଡ଼ି ଆମେଲ ଅଛେ, ଏସବୁ ସ୍ପେଶାଲ ଜିନିଷ ଆମେ କରିଥିଲୁ।
ସବୁ ବର୍ଷ ଠାରୁ ଟପି ଯାଇଛେ ନୂଆଖାଇ। ଏ ବର୍ଷ ରେକର୍ଡ ବି ଯାଇଛେ, 400 ଉପରେ ଲୋକ ଥିଲେ। ଆର୍ ଖାନା ପିନା ବହୁତ ବଢ଼ିଆ ହେଇଥିଲା। ଯେନ୍ତା କି ଆମେ ଗାଁରେ ନୂଆଖାଇ ମନାସୁଁ, ସେନ୍ତା ଆମେ ଇନେ ସବୁ ଆଇଟମ୍, ଯେନ୍ତା ଗାଁରେ ଆମେ ଖିରି ପୁରୀ କିନା ଖେସୁଁ, ଇନେ ବି ଏନ୍ତା ଇ ବର୍ଷ ଖିରି ପୁରୀ, କୋରକୋଇଟ ଭଜା, ପୋଟଲ ଭଜା ସବୁ ହେଇକିନା ସବୁ ହେଇଥିଲା।
ବହୁତ ବଢ଼ିଆ ଲାଗିଲା ଏଥର ନୂଆଖାଇ ଭେଟଘାଟ here. କଳାହାଣ୍ଡିର ସମସ୍ତେ ଆସିଥିଲେ।